Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year sociology. Already ମୁଁ +2 second year MIL, Odia, history, economics ଏବଂ ପଲିଟିକାଲ ସାଇନ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ସୋସିଓଲୋଜିର ଆଲୋଚନା କରୁଛି। ୟୁନିଟ୍ 2, ଭାରତୀୟ ସାମାଜିକ ସଂରଚନା। କ୍ୱେଶ୍ଚନ୍ ନମ୍ବର 5, ଏକ ସାମାଜିକ ଶ୍ରେଣୀର ଲକ୍ଷଣ ଗୁଡ଼ିକ ଉଲ୍ଲେଖ କର। ଏକ ସାମାଜିକ ଶ୍ରେଣୀର କେତେଗୁଡ଼ିଏ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଆମେ ଦେଖିବାକୁ ପାଇଥାଉ। ନିମ୍ନରେ ସେଗୁଡ଼ିକ ପ୍ରଦାନ କରାଗଲା। ଏକ ସାମାଜିକ ଶ୍ରେଣୀରେ ଆମେ ସମାନତା ଭାବ ଦେଖିବାକୁ ପାଇଥାଉ। ଗୋଟିଏ ସାମାଜିକ ଶ୍ରେଣୀର ବ୍ୟକ୍ତିମାନେ କେତେକ ସୀମିତ ବୃତ୍ତିକୁ ଅନୁସରଣ କରି ସମାନ ଭାବେ ଜୀବିକା ନିର୍ବାହ କରିଥାନ୍ତି। ସେମାନଙ୍କର ବ୍ୟବହାର ଏବଂ ମନୋଭାବରେ ସମାନତା ପରିଲକ୍ଷିତ ହୋଇଥାଏ। 2I, ଶ୍ରେଣୀ ବ୍ୟବସ୍ଥାରେ ବ୍ୟକ୍ତିକୁ ଯେଉଁ ପରିସ୍ଥିତି ମିଳିଥାଏ, ତାହା ବ୍ୟକ୍ତିର ନିଜସ୍ୱ ଚେଷ୍ଟା ଓ ଅଧ୍ୟବସାୟର ଫଳ। ଏହାକୁ ବ୍ୟକ୍ତି ଜନ୍ମରୁ ସାଙ୍ଗରେ ଆଣିନଥାଏ। 3I, ଶ୍ରେଣୀ ଗୋଟିଏ ମୁକ୍ତ ସମୂହ ଅଟେ। ବ୍ୟକ୍ତି ନିଜର ଦକ୍ଷତା ଓ ଉଦ୍ୟମ ବଳରେ ପରିସ୍ଥିତି ପାବଚ୍ଛର ଗୋଟିଏ ସ୍ତରରୁ ଅନ୍ୟ ସ୍ତରକୁ ଅଶ୍ଳେଷରେ ଗତି କରିପାରେ। ଅର୍ଥାତ୍ ଶ୍ରେଣୀ ବ୍ୟବସ୍ଥାରେ ସାମାଜିକ ସଞ୍ଚଳନ ସମ୍ଭବପର। IV, ଶ୍ରେଣୀ ବ୍ୟବସ୍ଥା ସମସ୍ତ ଆଧୁନିକ ଜଟିଳ ସମାଜର ଏକ ବୈଶିଷ୍ଟ୍ୟ। ପ୍ରାୟତଃ ସମସ୍ତ ସମାଜରେ ଶ୍ରେଣୀ ବ୍ୟବସ୍ଥା ବିଦ୍ୟମାନ। ଭି, ପ୍ରତ୍ୟେକ ଶ୍ରେଣୀର ସଦସ୍ୟମାନେ ସେମାନଙ୍କର ପରିସ୍ଥିତି, ପ୍ରତିଷ୍ଠା ଓ ଶ୍ରେଣୀ ଇତ୍ୟାଦି ବିଷୟରେ ସଚେତନ ଥାନ୍ତି। ଏହି ଶ୍ରେଣୀ ସଚେତନତା ଶ୍ରେଣୀ ଶ୍ରେଣୀ ମଧ୍ୟରେ ସାମାଜିକ ସମ୍ବନ୍ଧ ଓ ଆନ୍ତଃକ୍ରିୟାର ରୂପ ଅନେକ ସମୟରେ ନିର୍ଦ୍ଧାରଣ କରିଥାଏ। VI, ସମାଜରେ ଶ୍ରେଣୀ ସ୍ତରୀକରଣ ଅର୍ଥନୈତିକ ଉପାଦାନଗୁଡ଼ିକ ସହିତ ପରିସ୍ଥିତି ସମ୍ବନ୍ଧୀୟ ଉପାଦାନଗୁଡ଼ିକ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଏହି ଦୃଷ୍ଟିରୁ ଏହାକୁ ଉଭୟ ଅର୍ଥନୈତିକ ଓ ପରିସ୍ଥିତିମୂଳକ କୁହାଯାଇପାରେ। କ୍ୱେଶ୍ଚନ୍ ନମ୍ବର 6, ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଜାତି ଓ ଶ୍ରେଣୀ ସାମାଜିକ ସଂଗଠନର ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଜାତି ଏବଂ ଶ୍ରେଣୀ ଦୁଇଟି ପରସ୍ପର ବିରୋଧୀ ସମୂହ ଭାବେ କାର୍ଯ୍ୟ କରିଥାନ୍ତି। ତଥାପି ଏହି ଦୁଇ ସମୂହ ମଧ୍ୟରେ ଅନେକ ସାଦୃଶ୍ୟ ଦେଖିବାକୁ ମିଳିଥାଏ। ଜାତି ପଦ୍ଧତି ଭଳି ଶ୍ରେଣୀ ପଦ୍ଧତିରେ ପ୍ରତ୍ୟେକ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସାମାଜିକ ପରିସ୍ଥିତି ଥାଏ। ଆଉ ମଧ୍ୟ ଜାତି ଭଳି ଶ୍ରେଣୀ ସମାଜରେ ବିଭିନ୍ନ ଶ୍ରେଣୀ ମଧ୍ୟରେ ଏକ ଉଚ୍ଚ ନୀଚ କ୍ରମ ରହିଛି। ଏହିସବୁ ସାମଞ୍ଜସ୍ୟ ସତ୍ତ୍ୱେ ଜାତି ଏବଂ ଶ୍ରେଣୀ ମଧ୍ୟରେ ଅନେକ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। I, ସ୍ତରୀକରଣ ପାର୍ଥକ୍ୟ। ଏକ ଜାତି ସଂରଚନା ନୀତି ଜନିତ ସମାଜରେ ବ୍ୟକ୍ତିର ସାଧାରଣ ପରିସ୍ଥିତି ତା'ର ଜନ୍ମ ଉପରେ ପ୍ରତିଷ୍ଠିତ। ଜାତି ପଦ୍ଧତିରେ ବ୍ୟକ୍ତି ଯେଉଁ ଜାତିରେ ଜନ୍ମଲାଭ କରିଥାଏ, ସେହି ଜାତିର ପରିସ୍ଥିତି ଅନୁସାରେ ତା'ର ପରିସ୍ଥିତି ନିର୍ଦ୍ଧାରିତ ହୋଇଥାଏ। ଉଦାହରଣ ସ୍ୱରୂପ, ଜନ୍ମଗତ ଗୁଣ ଯୋଗୁଁ ବ୍ରାହ୍ମଣମାନେ ସମାଜରେ ସର୍ବୋଚ୍ଚ ସ୍ଥାନରେ ଅବସ୍ଥାପିତ ହୋଇ ଉଚ୍ଚ ସାମାଜିକ ପରିସ୍ଥିତି ଲାଭ କରିଥାନ୍ତି ଏବଂ ଶୂଦ୍ରମାନେ ଜାତି ସ୍ତରୀକରଣ ନିମ୍ନ ସ୍ଥାନରେ ରହି ସମସ୍ତ ପ୍ରକାରର ସୁବିଧା ସୁଯୋଗରୁ ବଞ୍ଚିତ ହୋଇଥାନ୍ତି। ଅପରପକ୍ଷେ ଶ୍ରେଣୀ ପଦ୍ଧତିରେ ବ୍ୟକ୍ତି ନିଜର କାର୍ଯ୍ୟକଳାପ ଏବଂ ଧନ ସମ୍ପଦର ମାତ୍ରା ଯୋଗୁଁ ଶ୍ରେଣୀ ସ୍ତରୀକରଣ ଉର୍ଦ୍ଧ୍ୱରେ କିମ୍ବା ନିମ୍ନରେ ରହିଥାଏ।
ଉଦାହରଣ ସ୍ୱରୂପ, ଜଣେ ନୀଚ ଜାତିର ଲୋକ ଯଦି ଅତି ପ୍ରଭାବଶାଳୀ ଏବଂ ବିପୁଳ ସମ୍ପଦର ଅଧିକାରୀ ହୁଏ, ତେବେ ସେ ଶ୍ରେଣୀ ସ୍ତରୀକରଣ ସର୍ବୋଚ୍ଚ ସ୍ଥାନରେ ଅବସ୍ଥାପିତ ହୋଇ ଉଚ୍ଚ ସାମାଜିକ ପ୍ରସ୍ଥିତି ଲାଭ କରିଥାଏ। 2I ସଂରଚନା ଜନିତ ପାର୍ଥକ୍ୟ। ଜାତି ଏବଂ ଶ୍ରେଣୀ ମଧ୍ୟରେ ଆଉ ଗୋଟିଏ ପାର୍ଥକ୍ୟ ହେଉଛି ଯେ ଜାତି ସଂରଚନା ଆବଦ୍ଧ ଏବଂ ଅନମନୀୟ ଅଟେ। ଅପରପକ୍ଷରେ ଶ୍ରେଣୀ ସଂରଚନା ମୁକ୍ତ ଏବଂ ନମନୀୟ ଅଟେ। ଜାତି ଜନ୍ମ ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଗୋଟିଏ ଜାତିରୁ ଆଉ ଗୋଟିଏ ଜାତିକୁ ପରିବର୍ତ୍ତିତ ହେବା ସମ୍ଭବପର ନୁହେଁ। କିନ୍ତୁ ଶ୍ରେଣୀ ପଦ୍ଧତିରେ ଏ ପ୍ରକାରର ଅବସ୍ଥା ଦେଖିବାକୁ ମିଳିନଥାଏ। ବ୍ୟକ୍ତିର ବୃତ୍ତି, କ୍ଷମତା ଏବଂ ସମ୍ପତ୍ତି ଭିତ୍ତିରେ ତା'ର ଶ୍ରେଣୀ ନିର୍ଦ୍ଧାରଣ ହୋଇଥାଏ। ତେଣୁ ଗୋଟିଏ ଶ୍ରେଣୀରୁ ଅନ୍ୟ ଏକ ଶ୍ରେଣୀକୁ ପରିବର୍ତ୍ତିତ ହେବା ସମ୍ଭବପର ହୋଇଥାଏ। 3I ବୃତ୍ତିଜନିତ ପାର୍ଥକ୍ୟ। ଜାତି ପଦ୍ଧତିରେ ସଦସ୍ୟମାନଙ୍କ ପାଇଁ ପାରମ୍ପରିକ ବୃତ୍ତିର ବନ୍ଦୋବସ୍ତ କରାଯାଇଥାଏ। ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଜର ଏହି ବଂଶଗତ ବୃତ୍ତିକୁ ଗ୍ରହଣ କରିଥାଏ। ବ୍ୟକ୍ତି ନିଜର ଇଚ୍ଛାକୃତ ବୃତ୍ତିକୁ ଗ୍ରହଣ କରିନଥାଏ। କିନ୍ତୁ ଶ୍ରେଣୀ ପଦ୍ଧତିରେ ବୃତ୍ତି ନିର୍ବାଚନ କ୍ଷେତ୍ରରେ କୌଣସି କଟକଣା ବା ନୀତି ନିୟମ ନଥାଏ। ପରନ୍ତୁ କୁହାଯାଇପାରେ ଯେ ଶ୍ରେଣୀ ପଦ୍ଧତିରେ ବୃତ୍ତି ବ୍ୟକ୍ତିର ଶ୍ରେଣୀ ନିର୍ଦ୍ଧାରଣ କରିଥାଏ। ନେକ୍ସଟ, ସାମାଜିକ ଅଭ୍ୟାସଜନିତ ପାର୍ଥକ୍ୟ। ଖାଦ୍ୟ ପାନୀୟ ଏବଂ ସାମାଜିକ ସଂଘର୍ଷକୁ ଭିତ୍ତି କରି ଜାତି ପଦ୍ଧତିରେ ଅନେକ କଟକଣା ପରିଲକ୍ଷିତ ହୋଇଥାଏ। ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକମାନଙ୍କ ଗୃହରୁ ଖାଦ୍ୟ ବା ପାନୀୟ ଗ୍ରହଣ କରିଥାନ୍ତି। ସାମାଜିକ ମିଳାମିଶାରେ ମଧ୍ୟ ଅନେକ ଗୁଡ଼ିଏ କଟକଣା ରହିଥାଏ। ଏହି ସାମାଜିକ ମିଳାମିଶାକୁ ଭିତ୍ତିକରି ଉଚ୍ଚ ଏବଂ ନୀଚ ଜାତିର ସଦସ୍ୟମାନଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ରହିଥାଏ। କିନ୍ତୁ ଶ୍ରେଣୀ ପଦ୍ଧତିରେ ଖାଦ୍ୟ ପାନୀୟ ଏବଂ ସାମାଜିକ ମିଳାମିଶା କ୍ଷେତ୍ରରେ ସେପରି କିଛି କଟକଣା ବା ନୀତି ନିୟମ ଦେଖିବାକୁ ମିଳିନଥାଏ। ଭି ବିବାହ ବିଧିରେ ପାର୍ଥକ୍ୟ। ବିବାହ ପ୍ରଥାକୁ ଭିତ୍ତି କରି ଜାତି ପ୍ରଥାର କେତେକ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। ଯେହେତୁ ପ୍ରତ୍ୟେକ ଜାତି ଏବଂ ଉଚ୍ଚ ଜାତି ଗୋଟିଏ ଗୋଟିଏ ଅନ୍ତର୍ବିବାହୀ ଦଳ, ତେଣୁ ସଦସ୍ୟମାନେ ଜାତି ମଧ୍ୟରେ ବୈବାହିକ ସମ୍ପର୍କ ସ୍ଥାପନ କରିଥାନ୍ତି। ଜାତି ବାହାରେ ବିବାହ କଲେ ବ୍ୟକ୍ତିକୁ କଠିନ ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିଥାଏ। କିନ୍ତୁ ଶ୍ରେଣୀ ପଦ୍ଧତିରେ ବିବାହ ବିଧିରେ ପ୍ରତ୍ୟେକ ଶ୍ରେଣୀ ଗୋଟିଏ ଗୋଟିଏ ବହିର୍ବିବାହୀ ଦଳ ହୋଇଥିବାରୁ ସଦସ୍ୟମାନେ ସେମାନଙ୍କର ଇଚ୍ଛା ଅନୁସାରେ ଯେକୌଣସି ଶ୍ରେଣୀରେ ବିବାହ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଭାରତୀୟ ଜାତି ପ୍ରଥାର ଅଧୁନା ପରିବର୍ତ୍ତନମାନ ଆଲୋଚନା କର। ଆନ୍ଦ୍ରେ ବେତେଙ୍କ ଭାଷାରେ ଜାତି ଏକ କ୍ଷୁଦ୍ର ଏବଂ ନାମଯୁକ୍ତ ବ୍ୟକ୍ତିମାନଙ୍କର ସମୂହ, ଯାହା ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ଆନ୍ତର୍ବିବାହ, ବଂଶାନୁକ୍ରମିକ ସଦସ୍ୟତା, ଏକ ନିର୍ଦ୍ଦିଷ୍ଟ ଜୀବନଯାପନ ଶୈଳୀ। ପରମ୍ପରାନୁଯାୟୀ ବୃତ୍ତି ଏବଂ ପବିତ୍ରତା ଓ ଅପବିତ୍ରତା ଭିତ୍ତିରେ ଗଢ଼ି ଉଠିଥିବା ଉଚ୍ଚ ନୀଚ କ୍ରମ ବ୍ୟବସ୍ଥାରେ ଏକ ନିର୍ଦ୍ଦିଷ୍ଟ ଆନୁଷଙ୍ଗିକ ପ୍ରସ୍ଥିତି। ଆଧୁନିକ ସମାଜରେ ଜାତିର ବୈଶିଷ୍ଟ୍ୟ ଏବଂ ପ୍ରକାର୍ଯ୍ୟରେ କେତେକ ପରିବର୍ତ୍ତନ ସଂଘଟିତ ହୋଇଛି। ଆଧୁନିକ ଶିକ୍ଷା ଏବଂ ବୈଜ୍ଞାନିକ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇ କ୍ରମେ କ୍ରମେ ଜାତି ପଦ୍ଧତି ତା'ର କଠୋରତା ଏବଂ ରକ୍ଷଣଶୀଳ ପ୍ରବୃତ୍ତିକୁ ହରାଇ ବସିବାରେ ଲାଗିଛି। ଭାରତୀୟ ସମାଜରେ ଜାତି ପଦ୍ଧତିର ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକୁ ନିମ୍ନରେ ଆଲୋଚନା କରାଗଲା। 1।
ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ହ୍ରାସ। ଜାତିର ସାମାଜିକ ସ୍ତରୀକରଣରେ ବ୍ରାହ୍ମଣମାନଙ୍କର ସ୍ଥାନ ଶୀର୍ଷରେ ଅବସ୍ଥିତ। ଯଦିଓ ବର୍ତ୍ତମାନ ସେମାନେ ନିଜକୁ ଉଚ୍ଚ ଜାତିର ବ୍ୟକ୍ତି ଭାବେ ସମାଜରେ ପରିଚିତ କରାଇଥାନ୍ତି, ତଥାପି ସେମାନେ ପୂର୍ବଭଳି ଅନ୍ୟ ଜାତିର ଲୋକମାନଙ୍କ ଉପରେ ନିଜର ଆଧିପତ୍ୟ ଜାହିର କରିପାରୁନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଜନ୍ମାପେକ୍ଷା ଦକ୍ଷତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ବ୍ରାହ୍ମଣମାନଙ୍କର ଜାତି ପଦ୍ଧତି କ୍ରମଶଃ ଦୁର୍ବଳ ହୋଇଯାଉଛି। ପୁରାତନ ସମାଜ ଭଳି ସେମାନେ ଆଉ ଉଚ୍ଚ ସାମାଜିକ ପରିସ୍ଥିତିକୁ ଉପଭୋଗ କରିପାରୁନାହାନ୍ତି। ନେକ୍ସଟ, ଖାଦ୍ୟ ପାନୀୟ ଏବଂ ସାମାଜିକ ସଂସର୍ଗଜନିତ କଟକଣାରେ ପରିବର୍ତ୍ତନ। ପୁରାତନ ସମାଜରେ ଖାଦ୍ୟ ପାନୀୟ ଏବଂ ସାମାଜିକ ମିଳାମିଶାକୁ ଭିତ୍ତିକରି ପ୍ରତ୍ୟେକ ଜାତିର ସଦସ୍ୟମାନଙ୍କ ଦ୍ୱାରା କଠୋର ଭାବ ଗ୍ରହଣ କରାଯାଉଥିଲା। କିନ୍ତୁ ଆଧୁନିକ ଶିକ୍ଷା ପଦ୍ଧତି, ପରିବହନ ଏବଂ ଯୋଗାଯୋଗ ପଦ୍ଧତି ଜାତି ପଦ୍ଧତିର ଏହିସବୁ କଟକଣା ଗୁଡ଼ିକରେ ଦ୍ରୁତ ପରିବର୍ତ୍ତନ ଘଟାଯାଇପାରିଛି। ବିଭିନ୍ନ ସ୍କୁଲ, ହୋଟେଲ, କଲେଜ ଏବଂ ଡାକ୍ତରଖାନା ପ୍ରଭୃତିରେ ସବୁ ଜାତିର ଲୋକମାନଙ୍କର ଏକତ୍ରୀକରଣ ଜାତିର ଏହି ନିୟମରେ ବିଲୟ ଘଟାଇଛି। ବିଭିନ୍ନ ଜାତିର ଲୋକମାନେ କେବଳ ଯେ ଏକତ୍ର କାର୍ଯ୍ୟ କରୁଛନ୍ତି ସେତିକି ନୁହେଁ, ସେମାନେ ମଧ୍ୟ ଏକତ୍ର ବସି ଖାଦ୍ୟ ଗ୍ରହଣ କରୁଛନ୍ତି। ସେମାନଙ୍କ ମନରେ ଥିବା ଅସ୍ପୃଶ୍ୟତା ମନୋଭାବ କ୍ରମେ କ୍ରମେ ହ୍ରାସ ପାଇଛି। 3. ବିବାହ ବିଧିରେ ଥିବା କଟକଣାରେ ପରିବର୍ତ୍ତନ। ଜାତି ପ୍ରଥାରେ ଏକ ମୁଖ୍ୟ ପରିବର୍ତ୍ତନ ହେଉଛି ଆନ୍ତଃଜାତି ବିବାହ ପ୍ରଥାର ପ୍ରଚଳନ। ପ୍ରତ୍ୟେକ ଜାତି ଏବଂ ଉପଜାତି ଗୋଟିଏ ଅନ୍ତର୍ବିବାହୀ ଦଳ ରୂପେ ପରିଚିତ ଥିଲା। କିନ୍ତୁ ବର୍ତ୍ତମାନ ପାଶ୍ଚାତ୍ୟ ଶିକ୍ଷା, ସାଂସ୍କୃତିକ ପରିବର୍ତ୍ତନ ଏବଂ ମହିଳାମାନଙ୍କ ଉଚ୍ଚଶିକ୍ଷା ଜାତିର ବିବାହଜନିତ କଟକଣା ଗୁଡ଼ିକ ବିଲୋପ କରିଛି। 1954 ପରେ ବିଶେଷ ବିବାହ ଆଇନ ଏବଂ 1955 ମସିହାରେ ହିନ୍ଦୁ ବିବାହ ଆଇନ ସମସ୍ତ ବିବାହଜନିତ କଟକଣାକୁ ଉଚ୍ଛେଦ କରି ଆନ୍ତଃଜାତି ବିବାହ ପ୍ରଥାକୁ ବିରୋଧ ଭାବରେ ସ୍ୱୀକୃତି ପ୍ରଦାନ କରିଛି। ଫଳରେ ବର୍ତ୍ତମାନ ସମାଜରେ ଆନ୍ତଃଜାତି ବିବାହ ପ୍ରଥା ସବୁ ସ୍ତରରେ ଯଥେଷ୍ଟ ପ୍ରେରଣା ଲାଭ କରୁଛି। 4. ବୃତ୍ତିଜନିତ କଟକଣାରେ ପରିବର୍ତ୍ତନ। ପୂର୍ବେ ଏହି ଜାତି ପ୍ରଥା ବିଭିନ୍ନ ଜାତିର ସଦସ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ବୃତ୍ତିର ବନ୍ଦୋବସ୍ତ କରିଥିଲା। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ନିଜ ପସନ୍ଦ ମୁତାବକ ପେସା ଗ୍ରହଣ କରିପାରୁଛି। ଫଳରେ ଜାତିର ଏହି ବୃତ୍ତିଜନିତ କଟକଣାରେ ପରିବର୍ତ୍ତନ ଦେଖାଦେଉଛି। ଯେକୌଣସି ଜାତିର ବ୍ୟକ୍ତି ନିଜର ଦକ୍ଷତା, ଶକ୍ତି ଏବଂ ସାମର୍ଥ୍ୟ ବଳରେ ଯେକୌଣସି ବୃତ୍ତିକୁ ଅନୁସରଣ କରିପାରୁଛି। 5. ଜାତି ପରିସ୍ଥିତିରେ ପରିବର୍ତ୍ତନ। ଅତୀତରେ ଜାତି ପଦ୍ଧତି ଜନ୍ମ ଭିତ୍ତିରେ ତା'ର ସଦସ୍ୟମାନଙ୍କୁ ସାମାଜିକ ପରିସ୍ଥିତି ପ୍ରଦାନ କରୁଥିଲା। ଫଳରେ ବ୍ରାହ୍ମଣ ଜାତିର ସଦସ୍ୟମାନେ ବିଭିନ୍ନ ପ୍ରକାରର ସାମାଜିକ ଏବଂ ଧାର୍ମିକ ସୁବିଧା ସୁଯୋଗ ଗୁଡ଼ିକ ଉପଭୋଗ କରୁଥିବା ବେଳେ ଶୂଦ୍ର ଜାତିର ବ୍ୟକ୍ତିମାନେ ସେଥିରୁ ବଞ୍ଚିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଏବଂ କାରିଗରୀ ଜ୍ଞାନକୌଶଳ ଦ୍ରୁତ ଅଗ୍ରଗତି ଫଳରେ ନୀଚ ଜାତିର ଲୋକମାନଙ୍କର ସାମାଜିକ ପରିସ୍ଥିତିରେ ଦ୍ରୁତ ପରିବର୍ତ୍ତନ ସଂଘଟିତ ହୋଇଛି। ଜନ୍ମ ବ୍ୟତୀତ ଧନ ସମ୍ପଦ, କ୍ଷମତା ଓ ପ୍ରତିଭା ବ୍ୟକ୍ତିର ସାମାଜିକ ପରିସ୍ଥିତିକୁ ନିର୍ଦ୍ଧାରଣ କରୁଛି। 6.
ଜାତି ସଂରଚନାରେ ପରିବର୍ତ୍ତନ। ପୁରାତନ କାଳରେ ଜାତି ସଂରଚନା ଆବଦ୍ଧ ଏବଂ ଅନମନୀୟ ଥିଲା। ବିଭିନ୍ନ ଜାତିର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ରଥା, ପରମ୍ପରା, ଲୋକଗୀତ ଏବଂ ଲୋକନିୟମ ଥିଲା। ଏହି ନିୟମଗୁଡ଼ିକ ଏପରି ଅନମନୀୟ ଥିଲା ଯେ ନୀଚ ଜାତିର ଲୋକମାନେ ଉଚ୍ଚ ଜାତିର ଲୋକମାନଙ୍କର ଛାୟା ସ୍ପର୍ଶ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଜାତି ସଂରଚନା ମୁକ୍ତ ଏବଂ ନମନୀୟ ଭାବେ ପରିଚିତ। ବର୍ତ୍ତମାନ ଆମ ସମସ୍ତ ଜାତିର ଲୋକମାନଙ୍କର ଜୀବନଶୈଳୀରେ ସମାନତା ଉପଲବ୍ଧ କରିପାରୁଛି। ନେକ୍ସଟ, ନିମ୍ନ ଜାତିର ଅବସ୍ଥାରେ ପରିବର୍ତ୍ତନ। ନିମ୍ନ ଜାତିର ଲୋକମାନଙ୍କର ଅବସ୍ଥାରେ ଅନେକ ପରିବର୍ତ୍ତନ ସଂଘଟିତ ହୋଇପାରିଛି। ଅତୀତରେ ସେମାନଙ୍କର ଅବସ୍ଥା ଅତି ଶୋଚନୀୟ ଥିଲା। ସେମାନଙ୍କୁ ସମସ୍ତ ପ୍ରକାରର ମୌଳିକ ଅଧିକାରରୁ ବଞ୍ଚିତ କରି ରଖାଯାଇଥିଲା। ସମାଜରେ ସେମାନଙ୍କର ଅଧିକାର ବୋଲି କିଛି ନଥିଲା। ଏହି ନିମ୍ନ ଜାତିର ବ୍ୟକ୍ତିମାନେ ଅନ୍ୟ ଜାତିର ଲୋକମାନଙ୍କ ଦ୍ୱାରା ସବୁବେଳ ପାଇଁ ଅବହେଳିତ ଏବଂ ନିଷ୍ପେଷିତ ହେଉଥିଲେ। ଏବେ ବିଭିନ୍ନ ଆଇନ ପ୍ରଣୟନ ଦ୍ୱାରା ସେମାନଙ୍କର ପରିସ୍ଥିତିରେ ଦ୍ରୁତ ଉନ୍ନତି ଅଣାଯାଇପାରିଛି। ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସେମାନଙ୍କୁ ଯଥେଷ୍ଟ ସୁବିଧା ଦିଆଯାଇଛି। ଆଜି ମଧ୍ୟ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ନିମ୍ନ ଜାତିକୁ ସମାନ ଅଧିକାର ପ୍ରଦାନ କରାଯାଉଛି। ଉପରୋକ୍ତ ଆଲୋଚନା ସୂଚାଇ ଦିଏ ଯେ ଆଧୁନିକ ସମାଜରେ ଜାତି ଉଲ୍ଲେଖନୀୟ ପରିବର୍ତ୍ତନ ଆଡ଼କୁ ଆଗେଇ ଚାଲିଛି। ଉଦ୍ୟୋଗୀକରଣ, ନଗରୀକରଣ ଏବଂ ପାଶ୍ଚାତ୍ୟ ସଂସ୍କୃତି ଏବଂ ସଭ୍ୟତାର ପ୍ରଭାବ ଫଳରେ ଭାରତରେ ଜାତିପ୍ରଥା ତା'ର ଅନମନୀୟତାକୁ ହରାଇ ବସିଛି। କ୍ୱେଶ୍ଚିନ୍ ନମ୍ବର 8, ଯୌଥ ପରିବାର ସଂଜ୍ଞା ଓ ବୈଶିଷ୍ଟ୍ୟ ଆଲୋଚନା କର। ଯୌଥ ପରିବାର ହିନ୍ଦୁ ସାମାଜିକ ବ୍ୟବସ୍ଥାର ଏକ ପ୍ରାଚୀନତମ ଓ ମୁଖ୍ୟ ସାମାଜିକ ଅନୁଷ୍ଠାନ ଅଟେ। ଜାତିପ୍ରଥା ଓ ଯୌଥ ପରିବାର ପାରମ୍ପରିକ ଭାରତୀୟ ଗ୍ରାମ୍ୟ ସମାଜର ପ୍ରଧାନ ଉପାଦାନ ରହିଥିଲା। ଯୌଥ ପରିବାରଗୁଡ଼ିକୁ କେହି କେହି ଏକକ ପରିବାରଗୁଡ଼ିକର ସମ୍ମିଶ୍ରଣ ବୋଲି କହିଥାନ୍ତି। ବିଭିନ୍ନ ସମାଜବିତ୍ମାନେ ଯୌଥ ପରିବାରକୁ ନିଜ ଦୃଷ୍ଟିକୋଣରୁ ଅଧ୍ୟୟନ କରି ଏହାର ସଂଜ୍ଞା ପ୍ରଦାନ କରିଛନ୍ତି। ନେକ୍ସଟ, ସରି, ଶ୍ରୀମତୀ ଇରାବତୀ କାର୍ଭେଙ୍କ ଭାଷାରେ ଯୌଥ ପରିବାର ହେଉଛି ସାଧାରଣତଃ ଗୋଟିଏ ଛାତ ତଳେ ରହୁଥିବା, ଏକ ରୋଷେଇରେ ଖାଉଥିବା, ସାମୂହିକ ଭାବେ ସମ୍ପତ୍ତି ବାଡ଼ିର ଭୋଗଦଖଲ କରୁଥିବା, ମିଳିମିଶି ପୂଜା ଅର୍ଚ୍ଚନା କରୁଥିବା ଏବଂ ଏକ ନିର୍ଦ୍ଦିଷ୍ଟ ଜାତି ସମ୍ବନ୍ଧରେ ସମ୍ବୋଧିତ ହୋଇଥିବା ଏକ ସମୂହ। ପି.ଏନ୍. ପ୍ରଭୁଙ୍କ ମତରେ ଯୌଥ ପରିବାରର ସଦସ୍ୟମାନେ ଏକା ବାସଗୃହରେ ବାସ କରନ୍ତି। ଏହାର ଆକାର କୌଣସି ସୀମାରେଖା ନଥାଏ। ଅଧିକାଂଶ ସମୟରେ ଏହା ଚାରୋଟି ବଂଶଧରଙ୍କୁ ଅନ୍ତର୍ଭୁକ୍ତ କରିଥାଏ। ଯୌଥ ପରିବାରର ସମସ୍ତ ସଦସ୍ୟ ଗୋଟିଏ ଛାତ ତଳେ ବାସ କରନ୍ତି, ସାମୂହିକ ଭାବେ ସମ୍ପତ୍ତି ଉପରେ ଅଧିକାର ହୋଇଥାନ୍ତି ଏବଂ ଏକା ରୋଷେଇଶାଳାର ଖାଦ୍ୟ ଭୋଜନ କରିଥାନ୍ତି। I.P. ଦେଶାଇଙ୍କ ମତରେ ଆମେମାନେ ସେହି ପରିବାରକୁ ଯୌଥ ପରିବାର କହିବା, ଯାହାର କି ଅତ୍ୟଧିକ ପୁରୁଷ ଗଭୀରତା ରହିଥାଏ ଓ ଯାହାର ସଦସ୍ୟମାନେ ସମ୍ପତ୍ତି, ରୋଜଗାର ଏବଂ ପାରସ୍ପରିକ ଅଧିକାର ଓ ନୈତିକ କର୍ତ୍ତବ୍ୟ ଦ୍ୱାରା ପରସ୍ପର ସହ ସମ୍ପୃକ୍ତ ଥାନ୍ତି। ଯୌଥ ପରିବାରର କେତେଗୁଡ଼ିଏ ଏକକ ପରିବାରର ସମଷ୍ଟି। ଏହାର ସଦସ୍ୟମାନେ ଗୋଟିଏ ଗୃହରେ ବାସ କରନ୍ତି ଏବଂ ସେମାନଙ୍କର ସମ୍ପତ୍ତି ଉପରେ ସାମାନ୍ୟ ଅଧିକାର ଥାଏ। ଯୌଥ ପରିବାର ସଦସ୍ୟମାନେ ସାଧାରଣତଃ ଦୁଇ ବା ତିନି ପିଢ଼ିର ଜ୍ଞାତି ହୋଇଥାନ୍ତି। ଗୋଟିଏ ସ୍ଥାନରେ ଏକତ୍ର ବସବାସ କରୁଥିବା ହେତୁ ସମାନ ସଂସ୍କୃତିର ଅଧିକାରୀ ହୋଇଥାନ୍ତି। ଯୌଥ ପରିବାରର ବୈଶିଷ୍ଟ୍ୟ। 1। ବୃହତ୍ ଆକାର। ଯୌଥ ପରିବାର ଆକାର ସଦସ୍ୟମାନଙ୍କର ସଂଖ୍ୟାକୁ ନେଇ ବୃହତ୍ ଅଟେ। ଯୌଥ ପରିବାରର ସଦସ୍ୟତା ପିତୃବଂଶୀୟ ବା ମାତୃବଂଶୀୟ ହୋଇପାରେ। ସାଧାରଣତଃ ତିନି ବା ଚାରି ପିଢ଼ିର ଲୋକମାନେ ଯୌଥ ପରିବାରରେ ଏକାଠି ବସବାସ କରନ୍ତି। ନେକ୍ସଟ, ସାଧାରଣ ବାସସ୍ଥଳୀ। ଯୌଥ ପରିବାରର ସଦସ୍ୟମାନେ ସାଧାରଣତଃ ଗୋଟିଏ ଗୃହରେ ଗୋଟିଏ ଛାତ ତଳେ ବସବାସ କରିଥାନ୍ତି। ବର୍ତ୍ତମାନ ସମୟରେ ଦୂର ସ୍ଥାନରେ ବୃତ୍ତି ଅବଲମ୍ବନ କରୁଥିବା ଯୌଥ ପରିବାର ସଦସ୍ୟମାନେ ଶାରୀରିକ ଭାବେ ଦୂରରେ ରହୁଥିଲେ ମଧ୍ୟ ମାନସିକ ଓ ସାମାଜିକ ଦୃଷ୍ଟିକୋଣରୁ ନିଜକୁ ସେହି ଯୌଥ ପରିବାରର ସଦସ୍ୟ ଭାବେ ପରିଚୟ ଦେଇଥାନ୍ତି। ଏକତ୍ର ରହଣି ପାରସ୍ପରିକ ବୁଝାମଣାକୁ ଅତ୍ୟନ୍ତ ସୁଦୃଢ଼ କରିଥାଏ। ନେକ୍ସଟ, ସାଧାରଣ ରୋଷେଇଶାଳ। ଯୌଥ ପରିବାରର ସମସ୍ତ ସଦସ୍ୟ ଗୋଟିଏ ହାଣ୍ଡିରେ ଏକା ସ୍ଥାନରେ ରୋଷେଇ ହେଉଥିବା ଖାଦ୍ୟ ମିଳିମିଶି ଖାଇଥାନ୍ତି। ପରିବାରର ବୟୋଜ୍ୟେଷ୍ଠ ମହିଳା ଏହି ନୈତିକ ଦାୟିତ୍ୱ ସମ୍ଭାଳି ନିଅନ୍ତି ବା ସମ୍ଭାଳିଥାନ୍ତି। ଏକାଠି ମିଳିମିଶି ରହିବା ଓ ଏକାଠି ଖାଇବା ଦ୍ୱାରା ଯୌଥ ପରିବାରର ଏକତା ଓ ସଂହତି ଅକ୍ଷୁଣ୍ଣ ରହିଥାଏ। ନେକ୍ସଟ, ସାଧାରଣ ସମ୍ପତ୍ତି। ସାମାଜିକ ଏବଂ ଅର୍ଥନୈତିକ ସ୍ୱାର୍ଥ ଦୃଷ୍ଟିରୁ ଯୌଥ ପରିବାରର ସମ୍ପତ୍ତି ଅବିଭକ୍ତ ରହିଥାଏ ଏବଂ ଏହି ପିଢ଼ିରୁ ଅନ୍ୟ ପିଢ଼ିକୁ ସମ୍ପତ୍ତିର ମାଲିକାନା ସ୍ୱତ୍ୱ ଉତ୍ତରାଧିକାରୀ ସୂତ୍ରରେ ହସ୍ତାନ୍ତରିତ ହୋଇଥାଏ। ଏହି ପରିବାରରେ ପ୍ରତ୍ୟେକ ସଦସ୍ୟର ଉପାର୍ଜନ ଏକାଠି ରହିଥାଏ ଓ ଭିନ୍ନ ଭିନ୍ନ ସଦସ୍ୟଙ୍କ ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରାଯାଇଥାଏ। Question point 5, ସମୂହ ପୂଜା ଅର୍ଚ୍ଚନା। ଯୌଥ ପରିବାରର ସଦସ୍ୟମାନେ ହିନ୍ଦୁ ଧର୍ମର ଧାର୍ମିକ ଭାବନା ଓ ରୀତିନୀତିରେ ବିଶ୍ୱାସ କରିଥାନ୍ତି ବା କରନ୍ତି ଏବଂ ଧାର୍ମିକ କାର୍ଯ୍ୟଗୁଡ଼ିକୁ ମିଳିମିଶି କରିଥାନ୍ତି। ପ୍ରତ୍ୟେକ ଉତ୍ସବରେ ସମସ୍ତ ସଦସ୍ୟ ଆନନ୍ଦ ଉଲ୍ଲାସରେ ପର୍ବପର୍ବାଣି ଗୁଡ଼ିକୁ ପାଳନ କରିଥାନ୍ତି। ଏହାଦ୍ୱାରା ହିନ୍ଦୁ ସଂସ୍କୃତିର ଐତିହ୍ୟ, ପ୍ରଥା ଏବଂ ପରମ୍ପରା ଗୁଡ଼ିକ ଏକ ପିଢ଼ିରୁ ଅନ୍ୟ ପିଢ଼ିକୁ ସ୍ଥାନାନ୍ତରିତ ହୋଇଥାଏ। ନେକ୍ସଟ, କର୍ତ୍ତାଙ୍କର ଶାସନ। ଯୌଥ ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତି କର୍ତ୍ତାର ଅଧିକାର ପାଇଥାନ୍ତି। ପିତୃବଂଶୀୟ ପରିବାର ଗୁଡ଼ିକରେ ବୟୋଜ୍ୟେଷ୍ଠ ପୁରୁଷ କର୍ତ୍ତାର ଅଧିକାର ପାଇଥିବା ସ୍ଥଳେ ମାତୃବଂଶୀୟ ପରିବାର ଗୁଡ଼ିକରେ ବୟୋଜ୍ୟେଷ୍ଠା ମହିଳା କର୍ତ୍ତାର ଭୂମିକା ଗ୍ରହଣ କରିଥାନ୍ତି। ଯୌଥ ପରିବାରରେ କର୍ତ୍ତାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମ୍ପତ୍ତିର ରକ୍ଷଣାବେକ୍ଷଣ, ପରିବାରର ସଂହତି ଓ ଶୃଙ୍ଖଳା ରକ୍ଷାର କର୍ତ୍ତବ୍ୟ ମଧ୍ୟ କର୍ତ୍ତାଙ୍କ ଉପରେ ନ୍ୟସ୍ତ ଥାଏ। ପରିବାରର ସମସ୍ତ ସଦସ୍ୟ କର୍ତ୍ତାଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରିଥାନ୍ତି।
ନେକ୍ସଟ, ପାରସ୍ପରିକ କର୍ତ୍ତବ୍ୟବୋଧ ଓ ଅଧିକାର। ଯୌଥ ପରିବାରରେ ବ୍ୟକ୍ତି ସ୍ୱାର୍ଥ ଅପେକ୍ଷା ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇଥାଏ। ପରସ୍ପର କର୍ତ୍ତବ୍ୟ ସମ୍ପାଦନ କରିବା ଦ୍ୱାରା ପରିବାରର ସାମୂହିକ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଯୌଥ ପରିବାରର ପ୍ରତ୍ୟେକ ସଦସ୍ୟ ଅନ୍ୟ ସଦସ୍ୟ ସହିତ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ନିର୍ଭରଶୀଳ ଅଟନ୍ତି। ପାରସ୍ପରିକ କର୍ତ୍ତବ୍ୟ ସମ୍ପାଦନ ଦ୍ୱାରା ଏହି ଲକ୍ଷ୍ୟ ପୂରଣ ହୋଇଥାଏ।
ନେକ୍ସଟ, ଅତ୍ୟଧିକ ପୁରୁଷ ଗଭୀରତା। ଯୌଥ ପରିବାରରେ ସାଧାରଣତଃ 2ରୁ 3 ପିଢ଼ି ବା ପୁରୁଷର ଲୋକମାନେ ବସବାସ କରିଥାନ୍ତି। ସେମାନଙ୍କ ମଧ୍ୟରେ ରକ୍ତଗତ ସମ୍ପର୍କ ଥାଏ। ନେକ୍ସଟ, ଅପେକ୍ଷାକୃତ ସ୍ଥାୟୀ ଅନୁଷ୍ଠାନ। ଯୌଥ ପରିବାର ଗୁଡ଼ିକ ଏକକ ପରିବାରର ଅପେକ୍ଷା ଅପେକ୍ଷାକୃତ ସ୍ଥାୟୀ ଅନୁଷ୍ଠାନ ଅଟନ୍ତି। କେତେଗୁଡ଼ିଏ ଏକକ ପରିବାରର ସମଷ୍ଟି ହୋଇଥିବାରୁ ଏହା ଅତି ସହଜରେ ବିଲୀନ ହୁଏ ନାହିଁ। ବିଭିନ୍ନ ଅଧ୍ୟୟନରୁ ଏହା ଜଣାପଡ଼ିଛି ଯେ ସାମ୍ପ୍ରତିକ ପରିସ୍ଥିତିରେ ଯୌଥ ପରିବାରରେ ସଂଗଠିତ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଯୌଥ ପରିବାରର ମୌଳିକତା ବଦଳାଇ ପାରିନାହିଁ। ଅଲଗା ଭାବରେ ବାସ କରୁଥିଲେ ମଧ୍ୟ ଯୌଥ ପରିବାରର ସହ ଥିବା ସାମାଜିକ, ଅର୍ଥନୈତିକ ଓ ଆଇନଗତ ସମ୍ବନ୍ଧର ସହ ଥିବା ସାମାଜିକ, ଅର୍ଥନୈତିକ ଓ ଆଇନଗତ ସମ୍ବନ୍ଧ ଅକ୍ଷୁଣ୍ଣ ରହୁଛି। ନେକ୍ସଟ, ବିଭିନ୍ନ ସାମାଜିକ ପରିସ୍ଥିତି। ଯୌଥ ପରିବାରରେ ସାମାଜିକ ପରିସ୍ଥିତି ବୟସ ଓ ଲିଙ୍ଗ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ପିତୃବଂଶୀୟ ଯୌଥ ପରିବାରରେ ବୟୋଜ୍ୟେଷ୍ଠ ପୁରୁଷ ସର୍ବମୟ କର୍ତ୍ତା ହୋଇଥିବା ସ୍ଥଳେ ଅନ୍ୟ ପୁରୁଷ ସଦସ୍ୟମାନେ ତାଙ୍କଠାରୁ ଅପେକ୍ଷାକୃତ କମ୍ ଅଧିକାର ବୟସ ଅନୁପାତରେ ପାଇଥାନ୍ତି। ସେହିପରି ବୟସ୍କ ମହିଳା ଦୈନନ୍ଦିନ ଗୃହ କାର୍ଯ୍ୟକୁ ପରିଚାଳନା କରିଥାନ୍ତି। ଉପରୋକ୍ତ ବୈଶିଷ୍ଟ୍ୟ ଗୁଡ଼ିକରୁ ଯୌଥ ପରିବାରର ପାରମ୍ପରିକ ଐକ୍ୟ ସାମ୍ପ୍ରତିକ ସଂରଚନାକୁ ଉପଭୋଗ କରିଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍ତେ।